ଖାଲି ଝିଅମାନଙ୍କୁ ରଖିକି ଝିଅମାନଙ୍କୁ ଲୋକମାନଙ୍କ ସାଙ୍ଗରେ କଥା କରେଇ ଝିଅମାନେ କେମିତି ଲୋକମାନଙ୍କୁ ଫସେଇବେ, ସୁନ୍ଦରିଆ ସୁନ୍ଦରିଆ ଝିଅକୁ ରଖି ଫସେଇ କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ତାଙ୍କର ଏଇ ଗୋଟେ ଚ୍ୟାନେଲ ଚାଲିଛି ଆଉ।
ଆପଣଙ୍କୁ ଆପଣ ସ୍ୱାମୀକି ଝିଅ ଦେଖିକି ବେପାର କରେଇଦେଲେ?
ହଁ, ଝିଅ ଦେଖିକି ବେପାର କରିଦେଲେ ପୁରା। ଆଉ ନହେଲେ ମୋ ସ୍ୱାମୀ କାହିଁକି ଏତେ ଆଡକୁ ଯାଇଥାନ୍ତା?
ସବୁ ଯାକ ସୁନ୍ଦର ସୁନ୍ଦର ଝିଅମାନେ ବସେଇ ଦେଇଛନ୍ତି, ଯେମିତି ଫସେଇବେ, ଫସେଇକି ତମର ପଇସା ଝୁଣି ନେଇ ଝୁଣିକି ନେଇ ସାରିଲା। ଏଇ ଝିଅମାନଙ୍କ ଯୋଗୁ ପା, ଏଇ ଝିଅମାନଙ୍କ ଯୋଗୁ।
ସବୁ
ସବୁ ଆପଣ ଦେଖୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା, ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଯେ ପ୍ରତି ଯୋଉ ଧୂପକାଠି କମ୍ପାନୀ ହଉ, ଯୋଉଠି ବାଇବା, ଯୋଉଠି ଯୋଉ ମେସିନ୍ ବିକା ହଉଛି, ସବୁଠି ଝିଅ ପିଲା କାହିଁକି ଅଛନ୍ତି, ପୁଅ ପିଲା କାହିଁକି ନାହାନ୍ତି? ପୁଅ ପିଲା କଣ ଖରାପ ନା କଣ? ଝିଅମାନେ କାହିଁକି ରଖିଛନ୍ତି? ତାଙ୍କ ଉଦ୍ଦେଶ୍ୟ କଣ?
ଜିନିଷ ବେପାର କରିବେ ଝିଅ ଦେଖିକି।
ବାସ୍, ଆପଣ କହିପାରିବେନି ଝିଅମାନଙ୍କ ଆଗରେ। ଆପଣ କଣ ଟାଣିବା କଥା କହିପାରିବେ? ଗୋଟେ ପୁଅଟେ ଟାଣିବା କଥା କହିପାରିବ? କହିଲା ପରେ ଆପଣ ପଛରେ ଗୋଟେ କେସ୍ ଲାଗିଯାଇଥିବ ଗାଣ୍ଡି ପଟେ।
ସେଇ ପଇସା ଚିନ୍ତାରେ ମୋ ସ୍ୱାମୀକି ସେଇ ମାସେ ଦେଢ ମାସ ଭିତରେ ଆଟାକ୍ କରିଗଲେ, ପାରାଲିସିସ୍। ମାନେ ଏପଟେ ହାତରେ ପଇସା ନାହିଁ, ସେପଟେ ମୋ ସ୍ୱାମୀକି ରୋଗଗ୍ରସ୍ତ ହେଇଗଲାଣି। ଖାଲି ଆମର ଖାଲି ପୁରା ଜଏଣ୍ଟ ଫ୍ୟାମିଲି ବୋଲି ମୋ ଦିଅର 40-50 ହଜାର ଟଙ୍କା ଖର୍ଚ୍ଚ କଲେ।
ମୁଁ ତ ଲୋଭରେ 40,000 ମାସକୁ ଆଉ ଲୋଭରେ କିଣିଦେଲି 2 ଲକ୍ଷ। ମୁଁ ଦେଖିଲି 80,000 ଟଙ୍କା ମାସକୁ, ଯେତେବେଳେ ଗୋଟେ ମେସିନ୍ 40,000 ମାସକୁ ଦଉଛି, ଦିଟା ମେସିନ୍ 80,000। ମୁଁ ପୁରା ଲୋଭରେ ମୁଁ କହିଲି ଯାହା ମୋ ପୁଅର ପାଠ ପଢା ବି ହେଇଯିବ, ଆଉ ସେ ବିଟେକ୍ ପଢୁଛି ତ, ମୁଁ କହିଲି ହେଇଯିବ, କିଛି ଟେନସନ୍ ନାହିଁ ଆଉ କଣ।
ଗଣପତିର ତାରି ଗୋଟେ ଲୋକ ଯାଇକି ସେ ଯୋଉ ଉତ୍କଳ ଖୋଲିଛି, ସିଏ ବି ଗୋଟେ ଟିଚର, ସମସ୍ତେ ଟିଚର ଗୁଡାକ।
ମାନେ ଉତ୍କଳ ଯାହା ଗଣପତି ସେୟା?
ହଁ।
ଦିଟା ଚୋର?
ହଁ, ସବୁ।
ଏ ଦିଟା ଗୋଟେ କଣ ଗୋଟେ ମାଲିକ ନୁହଁ ତ?
ଗୋଟେ ମାଲିକ, ମାଲିକ ଗୋଟେ, କିନ୍ତୁ ଚ୍ୟାନେଲ ତାର ସବୁଆଡେ ରଖିଦେଇଛି, ଭେରାଇଟି ଭେରାଇଟି, ମାନେ ସେପାରେଟ ସେପାରେଟ କରିକି ରଖିଦେଇଛି ଯୋଉ। କିନ୍ତୁ ଗୋଟେ ମାଲିକ, ଯୋଉ ଅଗରବତୀର କମ୍ପାନୀର ମାଲିକ ଜଣେ ମାଲିକ, ଏଇ ଯୋଉ ଗଣପତିର ହଉଛି ମାଲିକ ଜଣେ, କିନ୍ତୁ ସେଇ ମାଲିକ ତାର ସବୁ ନା ତା ପିଲାମାନଙ୍କ ନାଁରେ ଗୋଟେ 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 ସଂସ୍ଥା କରିଦେଇଛି, ଅଲଗା ଅଲଗା ଝିଅ ମାନଙ୍କୁ ସବୁ ରଖିଛି। ଉତ୍କଳ ଗୋଟେ କରିଛି, ତାପରେ ଆହୁରି କେତେ ସଂସ୍ଥା, ଆହୁରି ଗୋଟେ ଲକ୍ଷ୍ମୀ ଗୋଟେ କରିଛି, ମହାଲକ୍ଷ୍ମୀ ଗୋଟେ କରିଛି, କେତେ କେମିତି କରିଛି ସବୁ। ନମସ୍କାର, ମୁଁ ହେଲି ଦୋଲନାପୁର ପଞ୍ଚାୟତର ଅରପୁର ଗ୍ରାମର ବାସିନ୍ଦା, ଆଉ ମୋ ନାଁ ହଉଛି ସ୍ୱୟଂପ୍ରଭା ପ୍ରଧାନ, ଆଉ ମୋ ସ୍ୱାମୀ ନାଁ ହଉଛି ମଳୟ ପ୍ରଧାନ। ଆମେ ଏଇ ଯୋଉ ଅଗରବତୀ ଗୋଟେ
ଅଭିଯୋଗ ଆଣିଥିଲେ କି ମାନେ ମେସିନ୍ ଆଣିଥିଲେ, ଧୂପକାଠି ମେସିନ୍, ସେଥିରେ ଆପଣମାନଙ୍କର ଲସ୍ ହେଇଛି, କଣ ସତ୍ୟ ସତ୍ୟ ନା କଣ?
ଆଜ୍ଞା। ହଁ, ଲସ୍, ସମ୍ପୂର୍ଣ୍ଣ ଲସ୍, ଟିକେ କଣ ଲସ୍, ସମ୍ପୂର୍ଣ୍ଣ ଲସ୍ ଆମର ଆସିଛି।
କୋଉଠୁ ମେସିନ୍ ଆଣିଥିଲେ, କଣ ଲସ୍ ହବ?
ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ଆଣିଥିଲୁ। ଆଉ ମୋ ସ୍ୱାମୀକୁ ଲୋଭ ଦେଖେଇଦେଲେ ଯେ ଆମେ କଣ 50 ଟଙ୍କାରେ ର ମେଟେରିଆଲ ବିକ୍ରି କରିବୁ ଆଉ 85 ଟଙ୍କାରେ ଆପଣ ଆମକୁ ବିକିବେ, 35 ଟଙ୍କା ବାହାରିବ କିଲେକେ। ଯଦି କିଲେକେ 35 ଟଙ୍କା ବାହାରିଲାଣି, ତାହେଲେ କୁଇଣ୍ଟାଲକେ 3500, ସେଇ ଅନୁସାରେ ହିସାବ କର। ଯଦି କୁଇଣ୍ଟାଲ ଯଦି 3500 ଟଙ୍କା ପାଇଲେଣି, ଯଦି 10 କୁଇଣ୍ଟାଲ କି ଗୋଟେ ଟନ୍ ହେଲା, ସେଇ ଅନୁସାରେ ପଇସାଟା ଅଧିକା ହବ। ସେଇ ଲୋଭରେ ମୋ ସ୍ୱାମୀ କହିଲେ ଆମେ 2ଟା ମେସିନ୍ ନେଇଯିବା, ନେଇଗଲେ ଆମର ଯଦି ସେମାନେ ତ ଆମକୁ କହିଲେ 30 30 40 40 80,000 ପାଇବେ ବୋଲି। ଆମେ ଭାବିଲୁ ମାସକୁ 40 40 ହଜାର 80,000 ପାଇବେ, ଆପଣ ଘରେ ବସିକିରି 40 40 80,000 ପାଇବେ ଏଇ ମେସିନରୁ। ଦେଖିଲା ଆସିକୁ ଗୋଟେ ପଇସା ଆମେ ଏପର୍ଯ୍ୟନ୍ତ ପାଇନୁ, କି ସେ ଗଣପତି ଆମଠୁ ଗୋଟେ କାଠି ବି ଆମେ ଏପର୍ଯ୍ୟନ୍ତ ନେଇନି। ସିଏ ଯୋଉ କହିଥିଲେ ଆମକୁ କିଲୋକେ, ସେ ଆମକୁ କହିଲେ କିଲୋକେ 1250 କାଠି। କୋଉ କିଲୋରେ 1250 କାଠି? ସବୁ କମ୍ପାନୀ
ମେସିନରୁ ଖରାପ ଧୂପକାଠି ବାହାରିଲା, ପୁଣି ବିକ୍ରି କରୁଥାନ୍ତେ କଣ?
ସେ ଯୋଉ ଫାଷ୍ଟ ଆଗ ଯେତେବେଳେ ଆସିଲା ଇନଷ୍ଟଲ କରିବାକୁ, ଆମେ କହୁଛୁ ଏମିତି କଣ ଚିରି ଫଟା ଆସୁଛି ନା? ନାଇଁ ନାଇଁ, ଏଇଟା କିଛି ନାହିଁ, ଏଇଟା ଏମିତି ହେଇଛି, ତାପରେ ଭଲ ହେଇଯିବ। ଜମାରୁ ଭଲ ହେଲାନି।
କଣ ବିକ୍ରି କରିଥାନ୍ତେ ଗଣପତି?
ତାପରେ ଆଉ ଯାଇକି ଆମେ କମ୍ପ୍ଲେନ ଦେଲୁ ଯେ କଣ କାଠି ଗୁଡାକ ଚିରି ଫଟା ଆସୁଛି, ଆଉ ଏମିତି କାଠି ଭଳିଆ ଯୋଉ ଧୂପକାଠି ଭଳିଆ ଯୋଉ ଗୋଲ ଆସୁନି। ନା ନାଇଁ ନାଇଁ, ଆପଣ ଗୋଟେ ଜାଣିନଥିବେ, ଭାଗ ମାପ ଏପଟ ସେପଟ ହେଇଥିବ। ଗୋଟେ ମୁଁ କହିଲି ଯଦି ଭାଗ ମାପ ଏପଟ ସେପଟ ହେଇଥିବ, ତମ ଭିତରୁ କାହାକୁ ଗୋଟେ ପଠାଅ, ସିଏ ଆମକୁ ବତେଇ ଦେଇକି ଆସିବେ। ତାଙ୍କର ଗୋଟେ ଆସିଲେ ତାଙ୍କର ବତେଇବାକୁ, ଯିଏ ବତେଇବାକୁ ଆସିଲେ ସିଏ ବି କଲେ ବି ସେ କାଠି ଫାଟିଲା, ଜମାରୁ ହେଲାନି। ଆମେ କହିଲୁ ଏସବୁ ଏମିତି କଣ କାଠି ଫାଟୁଛି? କାଠି ଦେଖିଲା ଯୋଉ କାଠିଟା ହେଇଛି ଖରାପ। କାଠିଟାକୁ ଆମେ ୟୁଟ୍ୟୁବରୁ ମୋ ସ୍ୱାମୀ ସର୍ଚ୍ଚ କରିକି ଜାଣିଲେ ଯେ କାଠିଟା ହଉଛି ସ୍କୋୟାର ସାଇଜର, ଯାହାଦ୍ୱାରା କି ସ୍କୋୟାର ସାଇଜରେ କଲେ ସେଟା ଫାଟିବ। ସେଇଥିଲାଗି ଆମ ସ୍ୱାମୀ ଜାଣିବାରୁ ଆମେ ସେଠୁ ଜାଣିପାରିଲୁ। ତା ସ୍ୱାମୀ ସେଇ ପଇସା ଚିନ୍ତାରେ ମୋ ସ୍ୱାମୀକି ସେଇ ମାସେ ଦେଢ ମାସ ଭିତରେ ଆଟାକ୍ କରିଗଲେ, ପାରାଲିସିସ୍। ମାନେ ଏପଟେ ହାତରେ ପଇସା ନାହିଁ, ସେପଟେ ମୋ ସ୍ୱାମୀକି ରୋଗଗ୍ରସ୍ତ ହେଇଗଲାଣି। ଖାଲି ଆମର ଖାଲି ପୁରା ଜଏଣ୍ଟ ଫ୍ୟାମିଲି ବୋଲି ମୋ ଦିଅର 40-50 ହଜାର ଟଙ୍କା ଖର୍ଚ୍ଚ କଲେ। ମେସିନ୍ ପାଇଁ ଖର୍ଚ୍ଚ ହେଇଥିଲା ଲକ୍ଷେ 10 ଲେଖା ହିସାବରେ 2ଟା ମେସିନ୍ 2,10,000। ତାର ସ୍ପ୍ଲେଣ୍ଡରଟା ଆସିଥିଲା 38,000। ସବୁ ସେଇ ଗଣପତିରୁ ଆସିଛି। ଗଣପତିରୁ ଆସିକି ଘରର କାମ ସବୁ, ମେସିନ୍, ଘର, ଲାଇନ କାମ ହେଇକି ଟୋଟାଲ ଖର୍ଚ୍ଚ ହେଇଯାଇଛି 8,50,000। ହଁ, ମେସିନଟା ପୁଣି ଆଣିବୁ, ପୁଣି ମେସିନଟା ରଖିବୁ, ପୁଣି ମେସିନ୍ ସକାଶେ ପୁଣି ତାର ର ମେଟେରିଆଲ ରହିବ, ସବୁଟା ନେଇକି ଆମର ଖର୍ଚ୍ଚ ହେଇଗଲା 8 ଲକ୍ଷ।
ହଠାତ୍ ପଇସା ଆମେ କିଛିଟା ରଖିଥିଲୁ, କିଛି ଆମ ଶାଶୁଙ୍କ ପଇସା, କିଛି ଆମେ ଲୋନ୍ କରିଛୁ ଆମର ପଇସା।
ଗଣପତି ହଠାତ୍ ବିଶ୍ୱାସ କରିକି କରିବା କାରଣ କଣ?
ଗଣପତିରେ କଣ ଲୋଭ ଦେଖେଇଲା। ସବୁ କମ୍ପାନୀରେ ସବୁ 70 ଟଙ୍କା, 60 ଟଙ୍କା, କିନ୍ତୁ ଗଣପତିରେ ରହିଲା 85 ଟଙ୍କା। କାରଣ ସେ ଦେଇପାରିବନି ବୋଲି, ଲୋକମାନଙ୍କୁ ଚିଟିଂ କରିବ, ଠକିବ ବୋଲି ସେ 85 ଟଙ୍କା କହିଛି। କିନ୍ତୁ ସେ ବିଲକୁଲ ସେ କାହାକୁ 50 ଟଙ୍କା ଦେଇନି।
ବହୁତ ଲୋକ କହୁଛନ୍ତି, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ କହୁଛନ୍ତି ଯେ ଭଲ ଉପକୃତ ହଉଛନ୍ତି ମେସିନ୍।
ଏଇଟା ମିଛ। କୌଣସି ଲୋକ ଗଣପତି କି ଦଉନାହାନ୍ତି। କାରଣ ଗଣପତିର ଷ୍ଟୋର ବି ମୁଁ ଦେଖିଛି, ସେ ଷ୍ଟୋରରେ ବି ତାର ମାଲ ନାହିଁ। ସେ ମାଲ ରହୁଛି ସମୀପ ତାର, ଗଣପତିର ଷ୍ଟୋର ନାହିଁ ସେଟା। ମୁଁ ଏଟା ନିଜେ ଖୋଜି ଖୋଜି ପହଞ୍ଚିଲି। ଯେହେତୁ ମୁଁ ଟେନସନରେ ରହିଲି, ମୋ ହଜବେଣ୍ଡଙ୍କ ଦେହ ଖରାପ ହେଲା, ହାତରେ ପଇସା ନାହିଁ, ମୋ ଦିଅର ଯେ ସବୁଟା ଚଳଉଛନ୍ତି, ଜଏଣ୍ଟ ଫ୍ୟାମିଲି ବୋଲି ଜଣା ପଡୁନି। ତାହେଲେ ଆଜି ମୁଁ ପୁଣି କଣ କରିବି କେମିତି? ତାଙ୍କ ଗୋଦାମ, ତାଙ୍କ ଅଫିସ ହଉଛି ଯୋଉ ବାଣୀବିହାର, ଗୋଦାମ ହଉଛି ତାଙ୍କର ଏଠି ତ କୋଉଠି ଥାଏ।
ସେ ବାଣୀବିହାରରେ ତାଙ୍କ ଅଫିସଟା?
ଆଜ୍ଞା।
କେତେଟା ଅଫିସ କରିଛନ୍ତି ସେ ନିଜେ?
ସିଏ ତାଙ୍କର ଥିବେ, ଚ୍ୟାନେଲ ଥିବେ, ଆହୁରି ଅଫିସ କୋଉଠି କରିଥିବେ।
ମାନେ ଝିଅ ରଖିକି?
ଖାଲି ଝିଅ ମାନଙ୍କୁ ରଖିକି, ଝିଅ ମାନଙ୍କୁ ଲୋକମାନଙ୍କ ସାଙ୍ଗରେ କଥା କରେଇ, ଝିଅମାନେ କେମିତି ଲୋକମାନଙ୍କୁ ଫସେଇବେ, ସୁନ୍ଦରିଆ ସୁନ୍ଦରିଆ ଝିଅକୁ ରଖି ଫସେଇ କେମିତି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ତାଙ୍କର ଏଇ ଗୋଟେ ଚ୍ୟାନେଲ ଚାଲିଛି ଆଉ।
ଆପଣଙ୍କୁ, ଆପଣ ସ୍ୱାମୀକି ଝିଅ ଦେଖିକି ବେପାର କରେଇଦେଲେ?
ହଁ, ଝିଅ ଦେଖିକି ବେପାର କରିଦେଲେ ପୁରା। ଆଉ ନହେଲେ ମୋ ସ୍ୱାମୀ କାହିଁକି ଏତେ ଆଡକୁ ଯାଇଥାନ୍ତା?
ସୁନା ଗହଣା ଆପଣ କିଛି ବନ୍ଦ?
ହଁ, ଏଇ ଯୋଉ ଆମେ ପୁଣି ଦେହ ଭଲ ହବ, ପୁଣି ଜିନିଷ କେମିତି ଆମେ ଉଠିବୁ। ତାପରେ ମୋ ଜିନିଷ ବି ବନ୍ଧା ପଡିଯାଇଛି। 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ମୋର ମୋ ଶାଶୁ ଦେଇଥିଲେ ଗୋଟେ, ମାନେ ବୋହୂ ହିସାବରେ ଗୋଟେ ହାର, ସେ ହାର ଫାର ମୋର ଗୋଟେ ସେଟ୍ ଉପରେ ମାନେ ବନ୍ଧା ପଡୁଛି ମୋର।
କଣ?
ମୁଁ ଅନୁରୋଧ କରୁଛି, ନମସ୍କାର କରି ତମକୁ ଅନୁରୋଧ କରୁଛି, କୌଣସି ଲୋକ ଏ ଜମା କିଣନା ଏ ଗଣପତି। କଣ ଗଣପତି ଭଳି ଯୋଉ ସଂସ୍ଥାରୁ ଜମାରୁ ମେସିନ୍ ଆଣନା। ଏ ଏତେ ଦଲାଲ, ଏତେ ଟାଉଟର, ଏତେ ଚିଟର, କୁହନା ଆଉ।
ଗଣପତି ଆଉ
ଗଣପତିର ତାରି ଗୋଟେ ଲୋକ ଯାଇକି ସେ ଯୋଉ ଉତ୍କଳ ଖୋଲିଛି, ସିଏ ବି ଗୋଟେ ଟିଚର, ସମସ୍ତେ ଟିଚର ଗୁଡାକ।
ମାନେ ଉତ୍କଳ ଯାହା ଗଣପତି ସେୟା?
ହଁ।
ଦିଟା ଚୋର?
ହଁ, ସବୁ।
ଦିଟା ଗୋଟେ କଣ ଗୋଟେ ମାଲିକ ନଉଛନ୍ତି?
ଗୋଟେ ମାଲିକ, ମାଲିକ ଗୋଟେ, କିନ୍ତୁ ଚ୍ୟାନେଲ ତାର ସବୁଆଡେ ରଖିଦେଇଛି, ଭେରାଇଟି ଭେରାଇଟି, ମାନେ ସେପାରେଟ ସେପାରେଟ କରିକି ରଖିଦେଇଛି ଯୋଉ। କିନ୍ତୁ ଗୋଟେ ମାଲିକ, ଯୋଉ ଅଗରବତୀର କମ୍ପାନୀର ମାଲିକ ଜଣେ ମାଲିକ, ଏଇ ଯୋଉ ଗଣପତିର ହଉଛି ମାଲିକ ଜଣେ, କିନ୍ତୁ ସେଇ ମାଲିକ ତାର ସବୁ ନା ତା ପିଲାମାନଙ୍କ ନାଁରେ ଗୋଟେ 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 ସଂସ୍ଥା କରିଦେଇଛି, ଅଲଗା ଅଲଗା ଝିଅ ମାନଙ୍କୁ ସବୁ ରଖିଛି। ଉତ୍କଳ ଗୋଟେ କରିଛି, ତାପରେ ଆହୁରି କେତେ ସଂସ୍ଥା, ଆଉ ଗୋଟେ ଲକ୍ଷ୍ମୀ ଗୋଟେ କରିଛି, ମହାଲକ୍ଷ୍ମୀ ଗୋଟେ କରିଛି, କେତେ କେମିତି କରିଛି ସବୁ।
ମୋ ନାଁ ହେଉଛି ମଳୟ କୁମାର ପ୍ରଧାନ। ମୋ ବାପାଙ୍କ ନାଁ ହେଉଛି ଚକ୍ରଧର ପ୍ରଧାନ। ଆମ ଗାଁ ହେଉଛି ଅରପୁର ଆଉ ଦୋଲନାପୁର ଆମର ହେଉଛି ପଞ୍ଚାୟତ, ବାଙ୍କି, କଟକ। ମୋର ଅଭିଯୋଗ ହେଉଛି, ମୁଁ ଗଣପତି ଏଣ୍ଟରପ୍ରାଇଜେସରୁ 1,05,000 ଲେଖା ଦୁଇଟା ମେସିନ୍ 2,10,000 ପ୍ଲସ୍ ଗୋଟେ ବ୍ଲେଣ୍ଡର ମେସିନ୍ 38,000 ଏମିତି ଦେଇକି ମୁଁ ଆଣିଲି। ଆଣିଲା ପରେ ମୋତେ କ'ଣ କରିଛନ୍ତି, ଡୁପ୍ଲିକେଟ୍ ମେସିନ୍ ଦେଇଛନ୍ତି। ଆଉ ର ମେଟେରିଆଲ୍ ଯେଉଁ ଦେଇଛନ୍ତି, ସେ ଖରାପ ର ମେଟେରିଆଲ୍। ଆଜିକି ମୁଁ 2 ବର୍ଷ ଯାକ ତାଙ୍କ ପଛରେ ଲାଗିଛି। 2 ବର୍ଷ ଯାକ ଟୋଟାଲ୍ ସେ ମୋର ଧରା ଛୁଆଁ ଦେଉନାହାନ୍ତି କି ମେସିନ୍ ସେ ନେଲେ ନାହିଁ। ଖରାପ ମେସିନ୍ ଧରେଇ ଦେଇକି ମୋତେ, ମୁଁ ମୋର ବସିଛି। ଆଉ କ'ଣ ଡୁପ୍ଲିକେଟ୍ ମେସିନ୍ ମୁଁ ଯେତେବେଳେ ଦେଖିଲି, ୟୁଟ୍ୟୁବରେ ଦେଖିଲି, ଅରିଜିନାଲ୍ ମେସିନ୍ର ଭ୍ୟୁ ହେଉଛି ଏମିତି, ଡୁପ୍ଲିକେଟ୍ ମେସିନ୍ର ଭ୍ୟୁ ହେଉଛି ଏମିତି। ମୁଁ ଯେତେବେଳେ ଦେଖିଲି ଡୁପ୍ଲିକେଟ୍ ମେସିନ୍, ଏଥିରେ ଖାଲି ବାର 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 ଖରାପ ହେବ, ମେସିନ୍ ଖରାପ ହେବ। ମୁଁ ତ ୟୁଟ୍ୟୁବ୍ ଦେଖିକି ତାର ଆଡ଼ଭର୍ଟାଇଜ୍ ଦେଖିଲି। ମୁଁ ଆଗରୁ ଅଗରବତୀ କମ୍ପାନୀ କରିବି ବୋଲି ଲାଗିଥିଲି। ମୁଁ ଦେଖିବା ମେସିନ୍ ଆଣିବା, ଆଉ ଏତେ ତ 50 ଟଙ୍କାରେ ର ମେଟେରିଆଲ୍ ଦେଉଛନ୍ତି, ଆଉ ମେଟେରିଆଲ୍ ଦେଇକି 85 ଟଙ୍କା ନେଉଛନ୍ତି। ଆଉ ଯଦି ହେବ ତାହେଲେ ମୁଁ ଯାଇକି ଯେଉଁ ଅଗରବତୀ କମ୍ପାନୀ ଗୋଟେ ଆଣି, ଯେଉଁ ମେସିନ୍ ଗୋଟେ ଆଣିବା। ଆଉ ଆଣିକି ମୋ ୱାଇଫ୍କି କହିଲି, ପଇସା ପତ୍ର ଯୋଗାଡ଼ ଯନ୍ତ୍ର କଲୁ, ଲୋନ୍ ଫୋନ୍ କଲୁ, ଏମିତି ମାର କିଛି ପଇସା ଥିଲା, ଆଉ ସବୁ ଠିକ୍ଠାକ୍ କରିକି ଆରେଞ୍ଜ କରିକି ସେଠୁ ତାଙ୍କୁ ଫୋନ୍ କଲୁ। ଫୋନ୍ କଲା ପରେ ସେ କହିଲେ, ନାହିଁ, ଆମକୁ ଅନଲାଇନ୍ ଦେବେନି, ଆମକୁ କ୍ୟାସ୍ ଦେଇଦେବେ। କ୍ୟାସ୍ ନେଇକି ସେଠୁ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଲୁ। ଯାଇକି ପହଞ୍ଚିଲା ପରେ ସେଠୁ ମେସିନ୍ କଥା କହିଲୁ ଯେ କ'ଣ କରିବା, ଯେଉଁ ମେସିନ୍ ଆରେଞ୍ଜ କରନ୍ତୁ। ନା, ମେସିନ୍ ଆପଣ ଆଜି ପଇସା ଡିପୋଜିଟ୍ କରିଦିଅନ୍ତୁ, ଆଉ କାଲି ଯାଇକି ଆପଣ ଏଇ 10ଟା 11ଟା ବେଳକୁ ଯାଇକି, ଦିନ 10ଟା 11ଟା ବେଳକୁ ଆସିକି ପହଞ୍ଚିବ ମେସିନ୍। ଆଉ ସେଠୁ ଆମେ କ'ଣ କଲୁ, ପଇସା ଡିପୋଜିଟ୍ କରିଦେଲୁ। ମୁଁ କହିଲି GST bill ଦେଲେ କାଟିଲେ। ମୁଁ କହିଲି, ଆଜ୍ଞା, ଏ ପେପର ବିଲ୍ କ'ଣ ଦେଉଛନ୍ତି, ଆମକୁ GST bill ଦେଉନାହାନ୍ତି? ନା, GST bill ଦେଇହେବନି, ଆଉ ଆପଣ ଯେଉଁଦିନ ମେସିନ୍ ଯିବ ସେଇଦିନ ଆମେ GST ବିଲ୍ଟା ତାରି ହାତରେ ପଠେଇଦେବୁ, ସେ ଆପଣ ପାଇଯିବେ। ଆଉ ଆମେ ବିଶ୍ୱାସରେ ବି ସେ ଯେମିତି କଥାବାର୍ତ୍ତା ସେତେବେଳେ କରୁଥିଲେ, ଆପଣ ବିଶ୍ୱାସ କରିପାରିବେନି ଇଏ ଏମିତି ଚିଟିଂ ଫିଟିଂ କରିବେ ବୋଲି। ଆମେ ଭାବୁ ଯେ ସବୁବେଳେ ତାଙ୍କ କଥା ଉପରେ ଯେ ନିଜ ଭାଇ, ନିଜ ଭଉଣୀ, ନିଜର ଏମିତି ନିଜର ଲୋକ ତ ଯେମିତି କହନ୍ତି ସେମିତି ସେ ଆମକୁ କହୁଥିଲେ। ଆଉ କ'ଣ, ତାପରେ ସେଠୁ ଦେଲୁ, ପଇସା ଦେଲୁ। ଦେଲା ପରେ ସେଠୁ ଚୁପଚାପ ଆସିଲୁ। ଆଇଲା ପରେ 20-22 ଦିନ ପରେ ଆଉ ଫୋନ୍ କଲା ପରେ କେତେ ଦିନ ବାର ବାର ଫୋନ୍ କଲୁ ତାଙ୍କ ପାଖକୁ, ଆଉ ମେସିନ୍ କାହିଁ, ମେସିନ୍ କାହିଁ? ଆପଣ ତ କହୁଥିଲେ ଗଲା ପରେ ପରେ ମେସିନ୍ ଯାଇ ପହଞ୍ଚିବ, ଆଉ କାହିଁ ଆପଣ ତ ମେସିନ୍ ପଠେଇଲେନି? ଆଉ 20-22 ଦିନ ଆଜି ହେଲାଣି, ଆଉ କ'ଣ ମେସିନ୍ କାହିଁ, କେଉଁ ଦିନ ତାହେଲେ ଆସିବ? ନା ହଁ, ଆପଣ ଯାଇ ପହଞ୍ଚିବ, ବ୍ୟସ୍ତ ହୁଅନ୍ତୁନି। ଗାଡ଼ି ନଥିଲା, ସେ ପିଲା ନଥିଲେ, ଲୋଡ଼ କରିବା ପିଲା ନଥିଲେ, ଆଉ ତେଣୁକରି ମ୍ୟାନେଜର ବି ଆଜି ମିଟିଂରେ। ଆଉ ଦିନେ ଦିନେ ଫୋନ୍ କଲେ, କହିଲେ ମ୍ୟାନେଜର ନାହାନ୍ତି, ସେ ମିଟିଂରେ ଅଛନ୍ତି। ଏମିତି ଦୁନିଆ ସେ ଭଣ୍ଡେଇ ଚାଲିଲେ। 20-22 ଦିନ ଭଣ୍ଡେଇଲା ପରେ ଗୋଟେ ମେସିନ୍ ଯେତେବେଳେ ଆସିଗଲା, ମୁଁ ଟିକେ ମୁଣ୍ଡିଆ ମାରିଲି, ପ୍ରଭୁ ଯାହା ମେସିନ୍ଟା ଆସିଗଲା। ଯେତେବେଳେ ମେସିନ୍ ଆସିଲା ଯେତେବେଳେ ମୁଁ କହିଲି ଇନଷ୍ଟଲ୍ କେଉଁଦିନ ହେବ? ନା ତାଙ୍କର ଯେଉଁ ମେକାନିକ୍ ଆସିବ, ସେ ମେକାନିକ୍ ଆସିଲା ପରେ ଇନଷ୍ଟଲ୍ ହେବ। ସିଏ ପୁଣି 7-8 ଦିନ ଲାଗିଲା। ଏମିତି ହେଇକି ପୁରା 27 ଦିନ, ମାସେ ଭଳିଆ ସିଏ ଲାଗିଗଲା। ଆଉ ଲାଗିଗଲା, ସେ ଆସିଲେ, ମେକାନିକ୍ ଜଣେ ଆସିଲେ, ଠିକ୍ ଏଇ ମାନେ ସନ୍ଧ୍ୟାବେଳକୁ ଆସିକି ପହଞ୍ଚିଲେ। ଆଇଲା ପରେ ସେ କ'ଣ କଲେ, ଶାବଳ ପୁରେଇକି ତଡ଼ାତଡ଼ି କରିକି, ସେ କାଠ ସବୁ ପ୍ୟାକିଂ ହେଇଛି ନା, ସେ ତାକୁ ତଡ଼ାତଡ଼ି କରି ବାହାର କଲେ। ବାହାର କଲା ପରେ ସେ ମେସିନ୍ ବାହାର କଲେ। ବାହାର କଲା ମୁଁ ଦେଖିଦେଲି, ଭାଇ ଇଏ କ'ଣ ଡୁପ୍ଲିକେଟ୍ ମେସିନ୍ ତ, ଅରିଜିନାଲ ମେସିନ୍ ତ ଏମିତିଆ ନୁହଁ। ମୁଁ ଗୋଟେ ମୋ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସୁପ୍ରିୟା ମ୍ୟାଡ଼ାମ୍, ଇଏ କ'ଣ ଡୁପ୍ଲିକେଟ୍ ମେସିନ୍ ଆପଣ ଦେଇଛନ୍ତି? ଇଏ ତ ଅରିଜିନାଲ ନୁହଁ। ତାଙ୍କର ଯିଏ ମାର୍କେଟିଂ ଯିଏ କଥାବାର୍ତ୍ତା କରନ୍ତି ଯିଏ, ଆଉ ନା ନାଇଁ ନାଇଁ, ସେଇଟା ଅରିଜିନାଲ ମେସିନ୍, ଆପଣଙ୍କୁ ଯିଏ କହୁଛି ସେଇଟା ସେଇ ଭୁଲ ଆମେ କରିବୁନୁ, ସେଇଟା ଅରିଜିନାଲ ମେସିନ୍। ଆମେ କହିଲୁ ନାଇଁ, ଏଇଟା ଡୁପ୍ଲିକେଟ ମେସିନ୍। ସେ ଗାଲୁ ମାରୁ ଟୋଟାଲି ଶୁଣିଲେନି। ନ ଶୁଣିଲେ କ'ଣ ନା ହେଠୁ ନ ଶୁଣିଲେନି ତ। ଶୁଣିଲା ପରେ ହେଠୁ କ'ଣ କଲି, ମୁଁ ଚୁପଚାପ ରହିଲି। ତାଙ୍କର ଯିଏ ଆସିଥିଲେ ଇନଷ୍ଟଲ୍ କରିବାକୁ ଆସିଥିଲେ, କହିଲେ ଭାଇ ମେସିନ୍ ଇନଷ୍ଟଲ୍ କରିଦେଲୁ, ଆଉ ର ମେଟେରିଆଲ କେଉଁଠି ଅଛି? ମୁଁ ସେପଟେ ଅଛି। ତାକୁ ଆଣିକି ଦେଲି। ଦେଲା ପରେ ସେ ଗୋଳା ଗୋଳି କଲେ, ଦେଖେଇଦେଲେ ମେସିନ୍ ବାହାରୁଛି, ମାଲ ଏମିତି ବାହାରୁଛି। ମୁଁ କହିଲି ତାହେଲେ ଆପଣ ଗୋଟେ କାମ କରନ୍ତୁ, ରାତିରେ ତ ଯାଇପାରିବେନି, ଆଉ ସେଠୁ 10ଟା 11ଟା ହେଲାଣି, ଆପଣ ରହିଯାଆନ୍ତୁ, କାଲି ସକାଳେ ଯିବେ। ଆଉ ଆମେ କ'ଣ ଜାଣିବୁ ଭଲ ମନ୍ଦ ମେସିନ୍ ମେଟେରିଆଲ ଉପରେ କ'ଣ ଜାଣିବୁ? ସକାଳକୁ ଦେଖିଲା ବେଳକୁ ମେଟେରିଆଲ ସବୁ ଚିଡ଼ି ଫଟା ହେଇକି, ଦାଗ ହେଇକି ଚିଡ଼ି ଫଟା ହେଇକି ଆସୁଛି। ଆଉ ମୁଁ କହିଲି ସାର୍, କ'ଣ ଏଇ ମେଟେରିଆଲ କ'ଣ ଚିଡ଼ି ଫଟା ହେଇକି ଆସୁଛି? ନା ନା ନା, ଇଏ ଏମିତି ହବ, ଏମିତି ହବ, ତୁମେ ଶୁଖିଲା ପରେ ସେ ଲାଗିଯିବ, ଇଏ ହେଇଯିବ। ମୁଁ ତାହେଲେ ଆପଣ ରୁହନ୍ତୁ। 2ଟା ଯାଏଁ ରଖିଲୁ। 2ଟା ଯାଏଁ ରଖିଲା ପରେ ଟୋଟାଲି ହେଲାନି, ସବୁ ଯାକ ଚିଡ଼ି ଫଟା ହେଇକି ଖଣ୍ଡିଆ ଖବରା ହେଇକି ବାହାରିଲା। ଆଉ ମୁଁ କହିଲି ହବୁନି, ହଉନି, ଆଉ କ'ଣ ତେଣୁକରି କେମିତି କ'ଣ ହବ ଏଠୁ? ନା ସେଇଟା ହେଉଛି ତମ ମ୍ୟାଟର, ତମେ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହୁଅ। ମୁଁ ଗୋଟେ କମ୍ପାନୀ ଲଗେଇଲି ଫୋନ୍, ସେ ଆଉ ଉଠେଇଲେନି ସେଦିନ। ନ ଉଠେଇଲା ପରେ ତା ପରଦିନ ଉଠେଇଲେ ଫୋନ୍। ମୁଁ କହିଲି କ'ଣ କରିବା ମ୍ୟାଡ଼ାମ୍, ଆଉ ଏମିତି ଏମିତି ଘଟଣା, ମାଲ ତ ଯେଉଁ ଶୁଖେଇଲୁ ନେଇକି, ଶୁଖିଲା ପରେ ଚିଡ଼ି ଫଟା ହେଉଛି, ଏଇଟା କ'ଣ କେମିତି ହେବ? ଆଉ ଏଇଟା ଗୋଲ ଗାଲ କିଛି ଆସୁନି, ତାର କିଛି ରାଉଣ୍ଡିଂ ତାର ଟୋଟାଲି ହେଉନି। ନା ତାହେଲେ ତମେ ଭାଗ ମାପ କ'ଣ ଖରାପ କରୁଥିବ। ମୁଁ କହିଲି ଭାଗ ମାପ ତମ ପରା ନିଜେ ମେକାନିକ୍ ଯିଏ ଇନଷ୍ଟଲ୍ କରିବାକୁ ଆସିଥିଲେ, ସେଇ ପରା ଭାଗ ମାପ କରିକି ଗଲେ, ଆଉ ପୁଣି ଭାଗ ମାପ ଖରାପ କ'ଣ କରିଦେଲୁ ଆମେ? ଆଉ ନା ମୁଁ ଆଉ ହଁ, ଆଉ ଶୁଖିଲା ପରେ ତାକୁ ଓଜନ କରୁଛୁ, ସେ 1250 ଆସୁନି, ସେ 970, 980 ଏଇଭଳିଆ ହେଉଛି ତା କାଉଣ୍ଟିଂଟା। ନା ତାହେଲେ ଦେଖିବା କ'ଣ ହେଇଛି, ମୁଁ ସେ ପରେ କଥା ହେବି, ଆଉ ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହେବି କହିକି ରହିଲେ। ଆଉ କ'ଣ, ମୁଁ ତ ଏମିତି ଅନେଇଛି, 2 ବର୍ଷ ଯାକ ଅନେଇଛି ଆଉ।
ଅରିଜିନାଲ ଡୁପ୍ଲିକେଟ ଜାଣିଲେ କେମିତି? ତା ପୂର୍ବରୁ ଆପଣଙ୍କୁ କିଛି ମେସିନ୍ ଦେଖା ହେଇଥିଲା କି?
ନା, ସିଏ ଦେଖେଇ ନଥିଲେ। ମୁଁ ଯେତେବେଳେ ୟୁଟ୍ୟୁବ ଦେଖିଲି, ୟୁଟ୍ୟୁବରେ ଆଡ଼ଭର୍ଟାଇଜ ଆସୁଛି, ମାନେ ଗୋଟେ ଗୋଟେ କମ୍ପାନୀର ଆଡ଼ଭର୍ଟାଇଜ ଆସୁଛି, ତାଙ୍କ ଆଡ଼ଭର୍ଟାଇଜ ଦେଖିଲା ବେଳକୁ ଇଏ ହେଉଛି ଡୁପ୍ଲିକେଟ୍ ମେସିନ୍, ସିଏ ହେଉଛି ଅରିଜିନାଲ ମେସିନ୍। ତାଙ୍କ ଅରିଜିନାଲ ମେସିନ୍ ଯେତିକି ଭ୍ୟୁ ଅଛି ମୁଁ ଦେଖେଇଦେବି, ଯାହା ଯାହା ରିକ୍ୱାରମେଣ୍ଟ ମେସିନ୍ର, ସିଏ ହେଉଛି ଅରିଜିନାଲ, ଇଏ ହେଉଛି ଡୁପ୍ଲିକେଟ୍।
କିଣିଥିଲେ?
ମୁଁ 1,05,000 ଲେଖା ଦୁଇଟା ଦେଇକି ଦୁଇଟା ମେସିନ୍ କିଣିଛି, 2,10,000। ହଁ, ଏକା କାରଣ ମୁଁ ତ ଲୋଭରେ 40,000 ମାସକୁ, ଆଉ ଲୋଭରେ କିଣିଦେଲି 2 ଲକ୍ଷ। ମୁଁ ଦେଖିଲି 80,000 ଟଙ୍କା ମାସକୁ, ଯେତେବେଳେ ଗୋଟେ ମେସିନ୍ 40,000 ମାସକୁ ଦଉଛି, ଦୁଇଟା ମେସିନ୍ 80,000। ମୁଁ ପୁରା ଲୋଭରେ ମୁଁ କହିଲି ଯାହା ମୋ ପୁଅର ପାଠ ପଢ଼ା ବି ହେଇଯିବ, ଆଉ ସେ ବିଟେକ୍ ପଢ଼ୁଛି ତ, ମୁଁ କହିଲି ହେଇଯିବ, କିଛି ଟେନସନ୍ ନାହିଁ ଆଉ କ'ଣ। ଆଉ ସେଇ ଇଏରେ ମୁଁ ପୁଣି ହଁ ତାପରେ ପରେ ପୁଣି
ଦେଇଥିଲେ ନା?
ଅନଲାଇନ୍ ମୁଁ ଯେତେବେଳେ ପ୍ରଥମେ କଥାବାର୍ତ୍ତା ହେଇଥିଲୁ, କଣ୍ଟାକ୍ଟ ହେଇଥିଲୁ, ସେ କହିଲେ, ମୁଁ କହିଲି ଅନଲାଇନ୍ ଦେଇଦେବା ନା ନାଇଁ କ୍ୟାସ୍ ଦେବା? ନା ଆପଣ କ୍ୟାସ୍ ଆଣନ୍ତୁ, ଅନଲାଇନ୍ ଦିଅନ୍ତୁନି, ଆଉ କ୍ୟାସ୍ ଦେଇଦିଅନ୍ତୁ।
କହନ୍ତି ଯେ
ନାଇଁ ନାଇଁ, ସେତେବେଳେ ଯେତେବେଳେ ମୁଁ ମେସିନ୍, ଆଜ୍ଞା, 2 ବର୍ଷ ପୂର୍ବରୁ ଯେତେବେଳେ ମୁଁ ମେସିନ୍ କିଣିଲି, ସେତେବେଳେ ଏତେ ହାଇଲାଇଟେଡ୍ ହେଇନଥିଲା ଯେ ମେସିନ୍ ଠକାମି କରୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏମିତି ହେଇନଥିଲା। ଇଏ ଏତେ ଠକ ବୋଲି କିଏ ଜାଣିଛି? ସେ ତା ଏମିତି ଭାବରେ ଆପଣଙ୍କୁ କହିବେ ଯେ ଆପଣ ଭାବିବେ ଯେ ସିଏ ମୋ ଭାଇ ବନ୍ଧୁ କୁଟୁମ୍ବ।
ବର୍ଷ ହେଲାଣି, ତା ଦେହରୁ କେତେ କିଛି ପଇସା?
କିଛି ଗୋଟେ ଟଙ୍କା କମେଇନି ମୁଁ। କଳା ଯୋଉ କଳାବତୀ ଯୋଉ କହୁ, ଯୋଉଟା ବାହାରୁଛି, ଯୋଉ ଅଗରବତୀ, କଳା ଅଗରବତୀ, ଏ ଯୋଉ ଟଙ୍କାଟେ କମେଇନି। ସବୁ ମେଟେରିଆଲ ତ ଗଦା ହେଇକି ଥୁଆ ହେଇଛି, ଆପଣ ଯାଇକି ମୁଁ ଦେଖେଇଦେବି ଗୋଦାମ ଘରେ, ସେ ଗୋଦାମ ଘରେ ମୁଁ ଥୋଇଛି।
ବର୍ଷ
2 ବର୍ଷ ଯାକ ମେସିନ୍ ଖରାପ। ଦେଖନ୍ତୁ, ଏଇଟା ବି ଖରାପ ହେଇକି ଅଛି, ସେଇଟା ବି ଖରାପ ହେଇକି ଅଛି। ଏଇଟା ଦେଖନ୍ତୁ, ଫିଡର ବି ଖରାପ।
ଯୋଗାଯୋଗ କରୁନାହାନ୍ତି ଅଫିସକୁ ଯାଇକି?
ତାଙ୍କ ଅଫିସ ଫୋନଟା କଲା ସେ ଫୋନଟା ଉଠଉନାହାନ୍ତି। ତାଙ୍କ ଅଫିସ କେତେ ଥର ଦୌଡ଼ିବୁ? ତାଙ୍କ ଅଫିସ ଗଲା ପରେ ସେ ତାଙ୍କ ଅଫିସରେ ଯୋଉ ଲୋକ ଥିଲେ, ସେଇ ଲୋକ ଆଉ ନାହିଁ। ସିଏ ଯାଇକି ଗୋଟେ ଉତ୍କଳ ଇଣ୍ଡଷ୍ଟ୍ରିରେ ଯାଇକି ସିଏ ପଶିଗଲା।
ଆପଣ ଯେତେବେଳେ କିଣିଥିଲେ ତାଙ୍କ ଅଫିସକୁ ଯାଇଥିଲେ ତ?
ହଁ।
ତାପରେ ଖରାପ ହେଲା ମେସିନ୍?
ଥରେ ଦିଥର ଯାଇଛୁ। ତାଙ୍କର ଯୋଉ ମେକାନିକ ଆସନ୍ତି ଠିକ କରିବାକୁ, ସିଏ କହିବେ ହଁ, ଆସିବେ ଆସିବେ। ଆଉ ତାଙ୍କ ମାନେ ଯେମିତି ଜୁଆଇଁ ଚର୍ଚ୍ଚା, ସିଏ ବି ଜୁଆଇଁ ଚର୍ଚ୍ଚା ହବ। 1000 ଟଙ୍କା ଟେ ନେବେ, ତେଲ ପକେଇକି 500 ଟଙ୍କା ନେବେ, ଘରକୁ ଯିବେ।
ଉତ୍କଳ ଇଣ୍ଡଷ୍ଟ୍ରି ଗଲା ତାଙ୍କର?
ଆଜ୍ଞା?
ଉତ୍କଳ ଇଣ୍ଡଷ୍ଟ୍ରି ଗଲା?
ଉତ୍କଳ ସୁପ୍ରିୟା ମ୍ୟାଡ଼ାମ ଜଣେ ଆଜି, ସୁପ୍ରିୟା ମ୍ୟାଡ଼ାମ। ମୁଁ ପୁରା ବିଟ୍ ବାଇ ବିଟ୍ ମନେ ରଖିକି ବଇଛି ତାକୁ। ସେଇ ହିଁ ମୁଁ ଚିଟିଂ କରି ଫସେଇ ଦେଇଛି ଏଥିରେ।
ସାର୍, ଉତ୍କଳ ଇଣ୍ଡଷ୍ଟ୍ରି ସମସ୍ତେ କଣ ସେଠି?
ଟୋଟାଲି ଆମର ଭୁବନେଶ୍ୱର ଯେତେ ସବୁ କରୁଛନ୍ତି, ସବୁ କାମ କରୁଛନ୍ତି, ଏଇ ଯୋଉ ବାଇ ବ୍ୟାକ୍ ଯୋଉଟା ଅଛି, ଯୋଉଟା ବାଇ ବ୍ୟାକ୍ ଅଛି, ତା ପଛରେ କିଛି ନା କିଛି ସମଥିଙ୍ଗ ଅଛି।
କଣ?
ଧୂପକାଠି କମ୍ପାନୀ ସବୁ ଭଲ ଭଲ ଝିଅ, ସୁନ୍ଦରିଆ ଝିଅ ବସେଇକି କିଆ ଲାଗିଛି ସବୁ।
ସବୁ ଯାକ ହଁ, ସବୁ ଯାକ ସୁନ୍ଦର ସୁନ୍ଦର ଝିଅ ମାନେ ବସେଇ ଦେଇଛନ୍ତି, ଯେମିତି ଫସେଇବେ, ଫସେଇକି ତମର ପଇସା ଝୁଣି ନେଇ ଝୁଣିକି ନେଇ ସାରିଲା। ଏଇ ଝିଅମାନଙ୍କ ଯୋଗୁ ପା, ଏଇ ଝିଅମାନଙ୍କ ଯୋଗୁ।
ସବୁ ସବୁ
ସବୁ ଆପଣ ଦେଖୁନାହାନ୍ତି, ମୁଁ ଆପଣଙ୍କୁ ଗୋଟେ କଥା, ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଯେ ପ୍ରତି ଯୋଉ ଧୂପକାଠି କମ୍ପାନୀ ହଉ, ଯୋଉଠି ବାଇବା, ଯୋଉଠି ଯୋଉ ମେସିନ୍ ବିକା ହଉଛି, ସବୁଠି ଝିଅ ପିଲା କାହିଁକି ଅଛନ୍ତି, ପୁଅ ପିଲା କାହିଁକି ନାହାନ୍ତି? ପୁଅ ପିଲା କଣ ଖରାପ ନା କଣ? ଝିଅମାନେ କାହିଁକି ରଖିଛନ୍ତି? ତାଙ୍କ ଉଦ୍ଦେଶ୍ୟ କଣ?
ଜିନିଷ ବେପାର କରିବେ ଝିଅ ଦେଖିକି।
ବାସ୍, ଆପଣ କହିପାରିବେନି ଝିଅମାନଙ୍କ ଆଗରେ। ଆପଣ କଣ ଟାଣିବା କଥା କହିପାରିବେ? ଗୋଟେ ପୁଅଟେ ଟାଣିବା କଥା କହିପାରିବ? କହିଲା ପରେ ଆପଣ ପଛରେ ଗୋଟେ କେସ୍ ଲାଗିଯାଇଥିବ ଗାଣ୍ଡି ପଟେ। ତେଣୁକରି
ଝିଅ ରଖିକି ଚଲେଇଛି ବେପାର ସେଠି।
ପୁରା ଚିଟିଂ ବାଜି ଚଲେଇଛି ପୁରା। ତା ସୋନାଲି ସାମନ୍ତ ଯିଏ ତାଙ୍କ ମ୍ୟାନେଜର, ଯିଏ ସେଲ୍ସ ମ୍ୟାନେଜର, ସେ ପୁରା ସାର ସୈତାନ। ଆପଣ ତାଙ୍କୁ ଚିହ୍ନି ପାରିବେନି।
କଣ କଣ କହିଛନ୍ତି ସେ?
ଆପଣଙ୍କୁ ଯେତେବେଳେ ମତେ ମାନେ ମୁଁ ମେସିନ୍ କିଣି ଯେତେବେଳେ କହିଲି, ମୋ ମେସିନ୍ ଏମିତି ଖରାପ ହଉଛି, ଡୁପ୍ଲିକେଟ ମେସିନ୍ ଦେଇଛନ୍ତି ବୋଲି, ଆସିବାର କହିଲା, କି କହୁଛ ମୁଁ ଡୁପ୍ଲିକେଟ ମେସିନ୍ ଦେଇଛି ବୋଲି? ମତେ ସେ ଓଲଟା ଧମକଉଛନ୍ତି। ଆରେ ମୁଁ ପଇସା ଦେଇଛି ଭାଇ, ତମେ ଡୁପ୍ଲିକେଟ ଜିନିଷ ଦେଇଛ, ତମେ ତମ ଜିନିଷ ନିଅ ବୋଲି ମୁଁ କହୁଛି। ମତେ ସେ ଓଲଟା ଧମକଉଛନ୍ତି। ଆରେ ମୁଁ ପଇସା ଦେଇଛି ଭାଇ, ତମେ ଡୁପ୍ଲିକେଟ ଜିନିଷ ଦେଇଛ, ତମେ ତମ ଜିନିଷ ନିଅ ବୋଲି ମୁଁ କହୁଛି।
ଯାଇଛନ୍ତି?
କଣ ଆଜ୍ଞା, ମୁଁ ତା କଥା ଡରିକି ପୁରା ଛାନିଆ। ପୋଲିସ ପାଖକୁ ଯିବି କଣ? ଦେଖୁଛି ତ ଭୁବନେଶ୍ୱରରେ, ଏଠୁ ଯିବି ଯେ ତାଳବସ୍ତରୁ ଭୁବନେଶ୍ୱର, ଅରପୁର, ଅରପୁର ଭୁବନେଶ୍ୱର ହଉଛି 60 କିଲୋମିଟର। ମୁଁ 60 କିଲୋମିଟର ଥରେ ଯିବି, 500 ଟଙ୍କା ଖର୍ଚ୍ଚ କରିକି ଆସିବି, 500, 1000 ଖାଇବୁ ନିଶ୍ଚିତ, 500 କି 200 କି 300 ଖାଇବୁ, ଟଙ୍କା 3, 1500, 2000 ଥରେ। ଆଉ ଥରେ ପୋଲିସ ଧମକି ଛାଡ଼ିଦେଲେ ଘରକୁ, ମୋ 2000 ଟଙ୍କା ଗଲା। ମୁଁ ଏମିତି ବାର ବାର ପାଞ୍ଚ ଥର ଦୌଡ଼ିଦେଲେ 10,000 ପଳେଇଯିବ ଆଉ କଣ। ମୁଁ ଚିନ୍ତା କଲି, ମୁଁ ତାଙ୍କ ଦୌଡ଼ିବା ଯାହା ନ ଯିବାଟା ସେଇଆ ଆଉ କଣ। ତାଙ୍କ ପାଖରେ ପଇସା ଅଛି, ପୋଲିସ ତାଙ୍କର ସେଇ ଯୋଉ ଆପଣଙ୍କର ଯୋଉ ଏଗ୍ରିମେଣ୍ଟ ଦେଖାଉଛନ୍ତି, ଯୋଉ ଗୋଟେ ଏଗ୍ରିମେଣ୍ଟ କୋର୍ଟ ଯୋଉ ନୋଟାରୀ ଏଗ୍ରିମେଣ୍ଟ, ସେଇଟା କଣ ନୋଟାରୀ ଏଗ୍ରିମେଣ୍ଟ? ସେଟା ଡୁପ୍ଲିକେଟ ଷ୍ଟାମ୍ପ ସିଲ୍ ମାରିକି ଟୋଟାଲି ଧରେଇ ଦଉଛନ୍ତି ଆପଣ।
ସେ ଏମିତି କରୁଛନ୍ତି।
ହଁ, ଠକିଥିବ କେତେ କାହାକୁ। ଆଚ୍ଛା, ଆପଣ ଚିନ୍ତା କରନ୍ତୁ, ଆମର ଏଇ ଭୁବନେଶ୍ୱର କଟକ ଭିତରେ କି ବାଙ୍କି ଭିତରେ କେତେଟା ଗଣପତି ମେସିନ୍ ବିକିଛି? ସବୁ ଯାକ କଳାହାଣ୍ଡି, କେନ୍ଦ୍ରାପଡ଼ା, ସେ ବଲାଙ୍ଗୀର, ସେ ସମ୍ବଲପୁର, ସେ ଇଆଡ଼େ ସିଆଡ଼େ କେଉଁଝର, ଦୂର ବାଟକୁ କାହିଁ ବିକୁଛନ୍ତି? ଦୂର ବିକିବା ମାନେ ସେମାନେ ସବୁ ଭୁବନେଶ୍ୱର ଆସିପାରିବେନି ନା, ଏତେ ବାଟ ଆସିପାରିବେନି, ମାଲ ମେଟେରିଆଲ ବି ଆସିପାରିବନି। ତେଣୁ ଠକାମି କରିଦେଲେ ଗଲା ଆଉ କଣ। ମେସିନ୍ ତାଙ୍କ ବିକିବା ଉଦ୍ଦେଶ୍ୟ ଅଛି ମେସିନ୍ ଆଉ।
ଖରାପ ହେଲା ପରେ ରିଟର୍ନ ନେବା ପାଇଁ?
ହଁ, ତାଙ୍କୁ କହିଲା ପରେ ଟୋଟାଲ ଆମେ ଯାଇଥିଲୁ ତାଙ୍କ ଅଫିସ, ମୋ ୱାଇଫର ମୋର ସାଙ୍ଗ ହେଇକି ଯାଇଥିଲୁ। ପାଟିତୁଣ୍ଡ, ତାପରେ ପାଟିତୁଣ୍ଡ ସେଠି ହେଲା। ପାଟିତୁଣ୍ଡ ହେଲା ପରେ ମୁଁ ସେଠୁ କହିଲେ, ମ୍ୟାଡ଼ାମ ନାଇଁ, ତମକୁ ଯିଏ ଭୁଟଉଛନ୍ତି, ଇଏ ସେ କହୁଛନ୍ତି, ସେଟା ତମ ସେଇଟା ଡୁପ୍ଲିକେଟ, ଏଇଟା ଓରିଜିନାଲ। ମୁଁ କହିଲି, କି କଥା? ଏଇଟା ପା ଡୁପ୍ଲିକେଟ ମେସିନ୍, ଯାହାକୁ ଦେଖୁଛି ସିଏ କହୁଛି ଡୁପ୍ଲିକେଟ, ତମେ କହୁଛ ଓରିଜିନାଲ। ଏମିତି କହି ଏଇ ଆକ୍ଚୁଆଲି ଏଇ ମେସିନ୍ ଗୁଡ଼ା ଗୁଜୁରାଟରେ 70-75 ହଜାର ଟଙ୍କା ମିଳିଯାଉଛି, 80,000 ଟଙ୍କା ଭିତରେ ମିଳିଯାଉଥିବ। ମିଳିଗଲା ପରେ ଏଠି ଟ୍ରାନ୍ସପୋର୍ଟ ହେଇ ହେଇକା 10-15 ହଜାର ହେଉଥିବ, 90,000 ଟଙ୍କା ଭିତରେ। ଇଏ ମୋଟର 1,05,000।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।